ନା ନା, ଛାଡୁନି।
ବାଲେଶ୍ୱର ରୂପସା ଥାନା ଅନ୍ତର୍ଗତ ଛାନୁଆ ଗାଁକୁ ବ୍ରାଉନ୍ ସୁଗର କିଣିବାକୁ ଯାଇଥିବା ଯୁବକକୁ ନିସ୍ତୁକ ମାଡ଼ ହୋଇଛି। ଉତ୍ତେଜିତ ଲୋକେ ଚୋରି ଅଭିଯୋଗରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ଗ୍ରାମର ଭାଗ୍ୟଧର ସାହୁ ଶନିବାର ଦିନ ଛାନୁଆ ଗ୍ରାମକୁ ବ୍ରାଉନ୍ ସୁଗର କିଣିବାକୁ ଯାଇଥିଲେ। ସେ ଗାଁର ଜଣେ ମହିଳାଙ୍କଠାରୁ ବ୍ରାଉନ୍ ସୁଗର କିଣିଥିଲା। ଏହାରି ମଧ୍ୟରେ ସୁଯୋଗ ଦେଖି ସେ ଜଣେ ଶିଶୁର ବେକରୁ ଏକ ଲକେଟ୍ ଚୋରି କରିଥିଲା। ଭାଗ୍ୟଧର ଗାଁରୁ ଖସିଯିବା ପୂର୍ବରୁ ଲୋକେ ତାକୁ କାବୁ କରି ନେଇଥିଲେ। ସେମାନେ ଭାଗ୍ୟଧରକୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଭାଗ୍ୟଧର ମାଡ଼ ଖାଇ ଚିତ୍କାର କରୁଥିବା ବେଳେ କିଛି ଯୁବକ ଖୁସିରେ ଏହାର ଭିଡିଓ ପ୍ରସ୍ତୁତ କରୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଯୁବକକୁ ଉଦ୍ଧାର କରିଥିଲା। ଭାଗ୍ୟଧରର ପକେଟରୁ ଏକ ବ୍ରାଉନ୍ ସୁଗର ପ୍ୟାକେଟ୍ ମିଳିଥିବା ଜଣାପଡ଼ିଛି।
ମାଲ ନବାକୁ।
ମାଲ କଣ? ଭଲି କୁହନ୍ତୁ, ପାଉଡର ମାନେ କଣ? ପାଉଡର ମାନେ? ଆରେ ଭାଇ, ପାଉଡର କଣ? ପାଉଡର ମାନେ କେତେ ପ୍ରକାର? ଖତ ନ ପାଇଁ କାହା କତିକି ଆସିଲ ନବା ପାଇଁ?
ଏଇଠି ପରଦିନ ଥରେ ଆସିଛି।
ଆଜ୍ଞା।
ପରଦିନ ଥରେ ଆସିଛି ନା।
ଟିକେ ରହୁନ ସେ ଖତ।
ମାଲ ଦାଟୁ ନେଲି।
ହଁ।
ରିନା।
ନା ନା, ଛାଡୁନି।
ନା ନା, ଖୁଲନି ଜମା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।